ଧର୍ମ ମାସ କାର୍ତ୍ତିକରେ ଚଳଚଞ୍ଚଳ ଶାବର ଶ୍ରୀକ୍ଷେତ୍ର। ଭକ୍ତ, ଶ୍ରଦ୍ଧାଳୁ ଓ ହବିଷ୍ୟାଳିଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ରହିଛି। ବେଢା ଭିତରେ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ପୁଣ୍ୟମାସ କାର୍ତ୍ତିକରେ ପୁଣ୍ୟ ଅର୍ଜନ ପାଇଁ ଶ୍ରୀଜଗନ୍ନାଥ ମନ୍ଦିର କୋରାପୁଟରେ ଭିଡ଼ ଲଗାଇଛନ୍ତି ଭକ୍ତ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଶାବର ଶ୍ରୀକ୍ଷେତ୍ର। ଭକ୍ତଙ୍କ ଗହଳ ଚହଳରେ ଭରି ଉଠିଛି ପରିବେଶ। ସେପଟେ ମାସ ଆରମ୍ଭରୁ ହବିଷ୍ୟାଳି ମାମାନେ କାର୍ତ୍ତିକ ବ୍ରତ ଆରମ୍ଭ କରିବା ସହ ହବିଷ୍ୟାନ୍ନ ଗ୍ରହଣ କରୁଛନ୍ତି। ଏଣୁ କାର୍ତ୍ତିକ ବ୍ରତଧାରୀ ହବିଷ୍ୟାଳି ମାମାନେ ବ୍ରତ ପାଳନ ସହ ଭଜନ କୀର୍ତ୍ତନରେ ବ୍ରତୀ ରହୁଛନ୍ତି।
ଶାବର ଶ୍ରୀକ୍ଷେତ୍ରକୁ 3 ବର୍ଷ ହେଲା ଆସୁଛୁ। 3 ବର୍ଷ ହେଲା ଏଇଠି ପୂଜା ପାତି କରି ହବିଷ କରୁଛୁ। ଭଲ ବଡ଼ ଖୁସିରେ ରହିଛୁ। ଗୋଟିଏ ଫଳ ମିଳୁଛି କାର୍ତ୍ତିକ ମାସ। ମାସ ସାରା ହବିଷ କରୁଛୁ, ହବିଷ ପୂଜା ପାତି କରୁଛୁ। ତାର ଆଉ ଫଳ ତାର କ'ଣ କହିବି ତାଙ୍କୁ। ରାଧା ଦାମୋଦର ମାସ ଯାକ ଘର କୁଟୁମ୍ବ କିଛି ମନେ ନ ପଡ଼ି ଆମେ ଏଇଠି ରହିଛୁ ଆସିକିରି। ଆଉ କ'ଣ କରିବୁ? ଆମେ ସେ ବୃତ୍ତି କରି ପୂଜା ପାତି କରି ରହିଛୁ ଆଉ।
ପୁଣ୍ୟତମ ମାସ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ, ଆକାଶ ଦୀପ ଓ ଆଳତି ଓ ବାଲୁକା ପୂଜା ସହ ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ ଓ ହବିଷ୍ୟାଳି। ଭୋର 4ଟାରୁ ମନ୍ଦିର ଦ୍ୱାର ଫିଟାଯାଇ ଭିତର ଶୋଧନ, ମଙ୍ଗଳ ଆଳତି, ମଇଲମ ହୋଇ ବିଭିନ୍ନ ନୀତିକାନ୍ତି ବଢ଼ିଥାଏ। ପାହାନ୍ତିଆ ମଙ୍ଗଳ ଆଳତି ସହ ତୁଳସୀ ଚଉରାରେ ବାଲୁକା ପୂଜା ଏବଂ ସନ୍ଧ୍ୟା ଆଳତି ସହ ଆକାଶ ଦୀପ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗୁଛି।
ଆସିଲୁ ଏଇଠିକି, ଆସିକିରି ଯେମିତି ରହିଲୁ, ଏଇଠିର ପରିବେଶ ବହୁତ ଭଲ ଲାଗୁଛି। ଦେଖିଲୁ ପାହାନ୍ତିଆରେ ଆମେ 3ଟାରୁ ଉଠିକିରି ଗାଧୁଆ ପାଧୁଆ କରୁଛୁ। ଆମର ଚଉରାରେ ପାଣି ଦିଆ ଏସବୁ କରିକିରି ମଙ୍ଗଳ ଆଳତି ପାଇଁ ବୋଲିକିରି ଆମେ ଆସୁଛୁ ଏଇଠି ମନ୍ଦିରକୁ। ଆସିକି ଜଗନ୍ନାଥଙ୍କ ଦର୍ଶନ କରିକିରି ମଙ୍ଗଳ ଆଳତି ସବୁ ଦେଖିକିରି ଯାଉଛୁ। ଏଇଠି ମଧ୍ୟ ମନ୍ଦିର ପରିକ୍ରମା, ଏଇଠିର ଯେଉଁ ଚିତ୍ର କାରୁକାର୍ଯ୍ୟ ଯାକ ବହୁତ ସୁନ୍ଦର ଲାଗୁଛି। ଏସବୁ ଦେଖିକିରି ବହୁତ ଖୁସି ଲାଗୁଛି। ବୁଲାବୁଲି ସବୁ କରୁଛୁ। ଏଇଠି ସବୁ କରିକିରି ଆମେ ଯାଉଛୁ, ପ୍ରାୟ 8:30 ଏମିତିରେ ଯାଉଛୁ। ଗଲା ପରେ ଆମର ବାଲୁକା ପୂଜା ପାଇଁ ବୋଲି ଆମେ ପ୍ରସ୍ତୁତ ହେଉଛୁ। ଆଉ ଆମକୁ ଏଇଠି ଖାଇବା ପିଇବା ବି, ଆଉ ଆମର ବି ଏଇଠି ଖାଇବା ପିଇବା ବି କୌଣସି ଅସୁବିଧା ନାହିଁ, ରହିବା ଖାଇବା।
ପୁରୀ ଯାଏ, ବୃନ୍ଦାବନ ଯାଏ। ଏ ବର୍ଷ ଶାବର ଶ୍ରୀକ୍ଷେତ୍ର ଦର୍ଶନ କରିବାକୁ ଆସିଲୁ। ଏଠିକି ଆସିବା ପରେ ଆମର ସବୁ ସୁବିଧା ହେଉଛି ଆଉ ସବୁ ଭଲରେ ରହିଛୁ। ରାଇ ଦାମୋଦର ପୂଜା କରୁଛୁ। ଆମେ 11 ଜଣ ଆସିଛୁ ସବୁ। ଯେତେ ଦେହ ଖରାପ ହେଲେ ବି, ଯାହା ହେଲେ ବି ଆମକୁ ଜଗନ୍ନାଥଙ୍କର ଆଳତି ଏ ଦର୍ଶନ ଦେଖିକି ଖୁସି ଲାଗୁଛି। ଏ ବେଢ଼ା ବୁଲୁଛୁ ଆଉ ରାଇ ଦାମୋଦର ପୂଜା କରୁଛୁ। ହବିଷାନ୍ନ ଖାଇକି ଆମେ ହବିଶାଳି ଇଏରେ ରହୁଛୁ। ଶାବର ଶ୍ରୀକ୍ଷେତ୍ରକୁ ଆସିବାରୁ ଖୁସି ଲାଗୁଛି।
କାର୍ତ୍ତିକ ମାସରେ ଜମୁଛି ଶାବର ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି। ମହାପ୍ରଭୁଙ୍କ ଦର୍ଶନ କରି ପୁଣ୍ୟ ଅରଜୁଛନ୍ତି ଭକ୍ତ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।